ହରେ କୃଷ୍ଣ। ଧ୍ୟାନ ଯୋଗ ଶ୍ଲୋକ 31। ସର୍ବଭୂତସ୍ଥିତଂ ଯେ ମାଂ ଭଜତେ ତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସୋ ଯୋଗୀ ମୟି ବର୍ତ୍ୟତେ। ଯେଉଁ ଯୋଗୀ ମୋତେ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମାଙ୍କୁ ଏକ ବୋଲି ଜାଣେ, ସେ ମୋର ପୂଜା କରେ ଏବଂ ସବୁ ପରିସ୍ଥିତିରେ ସର୍ବଦା ମୋ ଠାରେ ହିଁ ରହିଥାଏ। ଏଠାରେ କହୁଛନ୍ତି, ଯେଉଁ ଯୋଗୀ ହୃଦୟରେ ଥିବା ପରମାତ୍ମାକୁ ଧ୍ୟାନ କରନ୍ତି, ସେ କୃଷ୍ଣଙ୍କର ସ୍ୱାଂଶ ପ୍ରକାଶ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ରୂପକୁ ନିଜ ଭିତରେ ହିଁ ଦେଖନ୍ତି। ଯୋଗୀ ଏହା ଜାଣିବା ଉଚିତ ଯେ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ଶ୍ରୀକୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କର ହୃଦୟରେ ବିଦ୍ୟମାନ। ପୁନଶ୍ଚ ଅସଂଖ୍ୟ ଜୀବଙ୍କ ହୃଦୟରେ ଯେଉଁ ଅସଂଖ୍ୟ ପରମାତ୍ମା ବିଦ୍ୟମାନ ଅଛନ୍ତି, ସେମାନେ ବିଭିନ୍ନ ନୁହନ୍ତି, ସେମାନେ ଏକ ଏବଂ ଅଭିନ୍ନ। ଯେଉଁ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କର ଦିବ୍ୟ ସେବାରେ ସର୍ବଦା ନିଯୁକ୍ତ ଅଛନ୍ତି ଏବଂ ଯେଉଁ ସିଦ୍ଧ ଯୋଗୀ ପରମାତ୍ମାଙ୍କର ଧ୍ୟାନରେ ରତ ଅଛନ୍ତି, ଏମାନେ ଏକ ଓ ଅଭିନ୍ନ। ଏମାନଙ୍କ ମଧ୍ୟରେ କୌଣସି ପାତର ଅନ୍ତର ହିଁ ନାହିଁ। କୃଷ୍ଣ ଚେତନାଶୀଳ ଯୋଗୀ ଯଦିଓ ଭୌତିକ ସ୍ଥିତିରେ ଥିଲାବେଳେ ବିଭିନ୍ନ ପ୍ରକାରର କର୍ମରେ ନିଯୁକ୍ତ ହେଇଥାଏ, ତଥାପି ସେ ସର୍ବଦା କୃଷ୍ଣଙ୍କଠାରେ ହିଁ ଥାଏ। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଏହା ସ୍ୱୀକୃତ ହେଇଛି ଯେ ନିଖିଳାସ୍ୱପ୍ୟବସ୍ଥାସୁ ଜୀବନ ମୁକ୍ତଃ ସ ଉଚ୍ୟତେ। ଭଗବାନଙ୍କର ଯେଉଁ ଭକ୍ତ ସର୍ବଦା କୃଷ୍ଣ ଚେତନାରେ କର୍ମ କରୁଛି, ସେ ସ୍ୱତଃ ମୁକ୍ତ ଅଟେ। ନାରଦ ପଞ୍ଚରାତ୍ରରେ ଏହା ନିମ୍ନମତେ ସ୍ୱୀକୃତ ହେଇଛି। ଦିକ୍କାଳାଦ୍ୟ ନବଛିନ୍ନେ କୃଷ୍ଣେ ଚେତୋ ବିଧାୟ ଚ ତନ୍ମୟୋ ଭବତି କ୍ଷିପ୍ରଂ ଜୀବୋ ବ୍ରହ୍ମଣି ଯୋଜୟେତ୍। ଅର୍ଥାତ୍ କୃଷ୍ଣ ସର୍ବବ୍ୟାପକ ଏବଂ ସ୍ଥାନ କାଳର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। କୃଷ୍ଣଙ୍କର ଦିବ୍ୟ ରୂପରେ ମନକୁ ଏକାଗ୍ର କରି ବ୍ୟକ୍ତି କୃଷ୍ଣ ଚେତନାରେ ମଗ୍ନ ହେଇଯାଏ ଏବଂ ତତ୍ପରେ ସେ କୃଷ୍ଣ ସଙ୍ଗଜନିତ ଦିବ୍ୟ ଆନନ୍ଦମୟ ସ୍ଥିତି ଲାଭ କରେ। ଯୋଗ ସାଧନା ମାର୍ଗରେ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ ସମାଧି ଅବସ୍ଥା। କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କ ରୂପରେ ବିଦ୍ୟମାନ। ଏହି ଧାରଣା ଯୋଗୀକୁ ବିଶୁଦ୍ଧ କରେ। ଭଗବାନଙ୍କର ଏ ଅଚିନ୍ତ୍ୟ ଶକ୍ତି ବିଷୟରେ ବେଦ ଗୋପାଳ ତାପନୀ ଉପନିଷଦ ଅନୁସାରେ ଏକୋପି ସନ୍ ବହୁଧା ଯୋ ଭବାତି। ଯଦିଓ ପରମାତ୍ମା ଏକ, ସେ ଅଗଣିତ ହୃଦୟରେ ଏକା ସାଙ୍ଗରେ ବାସ କରନ୍ତି। ସେହିପରି ଶ୍ରୁତିଶାସ୍ତ୍ରରେ କୁହାଯାଇଛି, ଏକ ଏବ ପରୋ ବିଷ୍ଣୁ ସର୍ବବ୍ୟାପୀ ନ ସଂଶୟଃ ଐଶ୍ୱର୍ଯ୍ୟାଦ୍ରୂପମେକଂ ଚ ସୂର୍ଯ୍ୟବତ୍ ବହୁଧେୟତେ। ବିଷ୍ଣୁ ହେଉଛନ୍ତି ଏକ, କିନ୍ତୁ ସେ ସର୍ବବ୍ୟାପକ। ସେ ଯଦିଓ ଏକ, ତଥାପି ତାଙ୍କର ଅଚିନ୍ତ୍ୟ ଶକ୍ତି ଯୋଗୁଁ ସେ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟଙ୍କ ଭଳି ସେ ଏକ ସମୟରେ ଅନେକ ସ୍ଥାନରେ ପ୍ରକାଶିତ ହୁଅନ୍ତି।